ଚାବିକୁ ନେଇ ଅଡୁଆରେ ସରକାର। ଅମୂଲ୍ୟ ଭଣ୍ଡାରର ଚାବିକୁ ସୁରକ୍ଷିତ ରଖିପାରିଲେନି କି ରାଜ୍ୟ ସରକାର? ଚାବିକୁ ସମ୍ଭାଳି ପାରୁନଥିବା ସରକାର ରାଜ୍ୟ କ'ଣ ସମ୍ଭାଳିବେ? ନିଶାନା କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଫୁଲବାଣୀରେ ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇ ସରକାରଙ୍କୁ ଆକ୍ରମଣ କରିଥିବା ବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଜି ଏ ପ୍ରସଙ୍ଗକୁ ଆହୁରି ତେଜିଛନ୍ତି।
7 दशक पहले श्री जगन्नाथ मंदिर के प्रबंधन के लिए नियम बनाए गए थे, 70 साल पहले। इन्हीं में से एक नियम था कि मंदिर के सोना, चांदी, कीमती पत्थर, सारी चल अचल संपत्ति का रिकॉर्ड मेंटेन किया जाएगा। जो भगवान जगन्नाथ के ताबे में है, आप उसको भी संभाल नहीं पाए, चाबी खो गई। चाबियां कहां गई, ये जानने का अधिकार है कि नहीं है? हर हर देशवासी को पता चलना चाहिए कि नहीं चलना चाहिए? हर उड़िया को पता चलना कि नहीं चाहिए? भगवान जगन्नाथ के हर भक्त को पता होना चाहिए कि नहीं होना चाहिए? राज्य सरकार कहती है कि रत्न भंडार की डुप्लीकेट चाबियां मिली है। अब सवाल उठता है, ये डुप्लीकेट चाबियां क्यों बनाई गई? क्या डुप्लीकेट चाबियों से ये रत्न भंडार रातों में कोई खोलता था क्या? क्या डुप्लीकेट चाबियों से ये उत्तम भगवान के आभूषण चोरी होते थे क्या? कहीं और लापता होते थे क्या? क्या होता था? डुप्लीकेट चाबी वाला मामला, चाबी खो जाना गंभीर है, डुप्लीकेट चाबी उससे भी गंभीर है। इस मामले की जांच राज्य सरकार ने एक आयोग को सौंपी थी, लेकिन वो रिपोर्ट आज तक उड़ीसा सरकार ने सार्वजनिक नहीं की है।
ରାଜନୈତିକ ପ୍ରସଙ୍ଗ କରି ଦୁଇ ଦଳ ମଧ୍ୟରେ ଟଣା ଓଟରା ବି ଆରମ୍ଭ ହୋଇଛି। ଏନେଇ ସେବାୟତମାନେ ମଧ୍ୟ ମୁହଁ ଖୋଲିଛନ୍ତି। ରତ୍ନଭଣ୍ଡାର ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବାରୁ ଏହା ଉପରୁ ଯଥାଶୀଘ୍ର ପରଦା ଉଠାଇବାକୁ ସେବାୟତମାନେ ଦାବି କରିଛନ୍ତି। ବରିଷ୍ଠ ସେବାୟତ ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ କହିଛନ୍ତି, ଗଜପତି ଯେବେ ଶ୍ରୀମନ୍ଦିର ପ୍ରଶାସନକୁ ଶ୍ରୀମନ୍ଦିର ଦାୟିତ୍ୱ ଅର୍ପଣ କଲେ, ସେତେବେଳେ ରତ୍ନଭଣ୍ଡାରର ରତ୍ନ ତାଲିକା ଦେଇଛନ୍ତି କି ନାହିଁ, ସେ ସମ୍ପର୍କରେ ଗଜପତି ବି ମୁହଁ ଖୋଲିବା ଆବଶ୍ୟକ ରହିଛି। ଯେପର୍ଯ୍ୟନ୍ତ ରତ୍ନଭଣ୍ଡାର ଖୋଲାଯାଇ ନାହିଁ, ସେ ପର୍ଯ୍ୟନ୍ତ ରତ୍ନ ସୁରକ୍ଷିତ ଅଛି ବୋଲି କେମିତି କହିପାରିବା? ତେବେ ପ୍ରଶ୍ନ ହେଉଛି, ଯଦି ମନ୍ଦିର ପ୍ରଶାସନ ପାଖରେ ତାଲିକା ଅଛି, ତେବେ ତାଲିକା ଅନୁଯାୟୀ ରତ୍ନ ଅଳଙ୍କାର ମେଳ କରିବାରେ କ'ଣ ସମସ୍ୟା ଅଛି? ଆମ ଘର ଚାବି ହଜିଗଲେ ବି ଘରର ତାଲା ଖୋଲାଯାଇପାରୁଛି। ତେଣୁ ଚାବି ହଜିବା ଓ ଡୁପ୍ଲିକେଟ୍ ଚାବି ଅଛି ବୋଲି କହି ଏ ପ୍ରସଙ୍ଗକୁ ଝୁଲାଇ ରଖିବାର କୌଣସି ଅର୍ଥ ନାହିଁ। ଯେହେତୁ ରତ୍ନ ସଂରକ୍ଷିତ ଅଛି ନା ନାହିଁ, ଏହାକୁ ନେଇ ବାରମ୍ବାର ପ୍ରଶ୍ନ ଉଠୁଛି, ତେଣୁ ପ୍ରତ୍ୟେକ ଭକ୍ତ ବି ରତ୍ନ ତାଲିକା ଜାଣିବାର ଅଧିକାର ରହିଛି। ଶ୍ରୀମନ୍ଦିର ପରିଚାଳନା କମିଟି ଏ ସମ୍ପର୍କରେ ଆଲୋଚନା କରି ସ୍ପଷ୍ଟ କରିବା ଦରକାର ବୋଲି ସେ କହିଛନ୍ତି। ଅନ୍ୟତମ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର କହିଛନ୍ତି, ନିଶ୍ଚିନ୍ତ ରତ୍ନଭଣ୍ଡାର ଖୋଲାଯାଇ ଗଣତି ହେବା ଆବଶ୍ୟକ। ଏହା ନହେଲେ ସମସ୍ତେ ସନ୍ଦେହ ଘେରକୁ ଆସିବେ ବୋଲି ସେ କହିଛନ୍ତି। Bureau report, Metro TV Odisha.